ରାଜ୍ୟରେ ଦିନକୁ ଦିନକୁ ଖରାର ପ୍ରକୋପ ଯେତେ ମାତ୍ରାରେ ବଢ଼ିବାରେ ଲାଗିଛି, ରାଜ୍ୟ ରାଜଧାନୀ କଥା ସେତେ ମାନେ ଆହୁରି ତାତିର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆମେ ଯଦି କହିବା, ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ସମୟରେ ଜଣେ ଭାଇଙ୍କ ସହିତ ଦେଖା ହେଲା, ସେ ବିଷୟରେ କଥା ହେବା, କାହିଁକି ନା ଖରା ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଗକୁ ପୁଣି ମେ ମାସ ରହୁଛି। ମେ ମାସରେ ପୁଣି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି ବା ସତର୍କ ଜାରି କରାଯାଇଛି ଯେ ଆହୁରି ମଧ୍ୟ ମେ ମାସରେ ତତଲା ତାୱାରେ ମାନେ ଭାଜି ହବ ଭୁବନେଶ୍ୱର। କଥା ହେବା ଖରାର ପ୍ରକୋପ ନେଇ କ'ଣ କହୁଛନ୍ତି ଭାଇ। ଭାଇ, ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ତାତିର ତାପମାତ୍ରା ଯେଉଁଭଳିଆ ବଢ଼ିଛି?
38 ଡିଗ୍ରୀ ତାପମାତ୍ରା ଅଛି।
କେତେ ଦୂର ମାନେ କ'ଣ ଗଛ କାଟିବା ପ୍ରଭାବରୁ ଏହାର ଗୋଟେ?
ଗଛ ମେନ୍ ତ ମୁଖ୍ୟ ରହିଗଲା ସେଇଟା ନା, ଗଛ କଟା ହଉଛି ବୋଲି ଏ ପ୍ରଭାବ ପଡୁଛି। ଯଦି ଗଛ କଟା ରହିଥାନ୍ତା ତାହେଲେ କିଛି, ଏଠି ଯଦି ଗଛ ଗୋଟେ ଅଛି ବୋଲି ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି। ଯଦି ଗଛ ଆଉ ଦୁଇଟା ଥାଇଥାନ୍ତା, ନିଶ୍ଚିତ ଥଣ୍ଡା ଟିକେ ପବନ ବହିଥାନ୍ତା। ଦେଖନ୍ତୁ, ଗଛ ସବୁ କଟା ହେଇଯାଉଛି, ଗଛ ନାହିଁ, ପୁରା ଫାଙ୍କା। ଏପଟ ରୋଡ ଫାଙ୍କା, ସେପଟ ରୋଡ ଫାଙ୍କା।
ଯଦି ଦେଖିବା ଯେ ରାଜଧାନୀରେ ଦିନ ଦ୍ୱିପହରେ ଘରୁ ବାହାରିବା ଅସମ୍ଭବ ହେଇପଡୁଛି। ଯଦିକା ବାହାରିବ ଗୋଟେ ସାଧାରଣ ଲୋକଟେ, ନିହାତି ଭାବେ ଆଗକୁ ସନଷ୍ଟ୍ରୋକର ସମୟ ଆସୁଛି, ଅଂଶୁଘାତର ସମୟ ଆସୁଛି। ଏଇସବୁ ସ୍ଥିତିରେ କେମିତି ଭାବରେ ବଞ୍ଚିବେ ଜଣେ? କାରଣ ସରକାର ତ କହିଦଉଛନ୍ତି ଏଇଟା ଏଇଟା ବ୍ୟବହାର କର, ଏଇଟା ଏଇଟା ପ୍ରିକସନ ନିଅ।
କିନ୍ତୁ ଦଉଛନ୍ତି କାହିଁ ସରକାର ସେଇଟା? ନା କୋଉଠି ସାହାଯ୍ୟ ଅଛି ନା କୋଉଠି ପାଣି ଦଉଛନ୍ତି ସରକାର? କିଛି ନାହିଁ। ଯିଏ ଆସିଲେ ଗରମ ଲାଗିଲା, ଥଣ୍ଡାରେ ଛିଡ଼ା ହେଲେ, ନିଜେ କିଣିଲେ, ନିଜେ ପିଇଲେ, ଚାଲିଗଲେ। ଆଉ ଓଦା ଗାମୁଛା ପକେଇକି ଲୋକ, ପ୍ରାୟ ଲୋକ ଦେଖନ୍ତୁ ଗାମୁଛା ଓଦା କରି ବୁଲୁଛନ୍ତି, ଆଉ କ୍ୟାପ୍ ବି ଓଦା କରି ବୁଲୁଛନ୍ତି, ପାଣି ବୋଟଲ ନେଇକି ବୁଲୁଛନ୍ତି।
ଏଇଟା ଯଦି କୁହାଯିବ ଯେ ସରକାର ତ ଆଧୁନିକୀକରଣ କରୁଛନ୍ତି, ରାଜଧାନୀକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି।
କିଛି ଖାଲି ସେ କହୁଛନ୍ତି, ଏଟା ରାଜନୀତି ଚାଲ। କୋଉଠି ସୁନ୍ଦର ସହର ହଉଛି? ଏଇଟା ସଫା କରିଦେଲେ ସବୁ, ଇଲେକ୍ସନ ଟାଇମ୍ ଆସିଲା, ଓ କଲେ, ସବୁ ସରିଗଲା। ତାପରେ ଯୋଉଟା କହିଥିବେ, ଇଲେକ୍ସନ ସରିଲା ପରେ ସବୁ ଭୁଲିଗଲେ।
ଆଉ ଯଦି ସେମିତି କଥା, ରାଜଧାନୀ ତ ଏଇଠି ମଡର୍ଣ୍ଣାଇଜେସନ ହଉଛି, କିନ୍ତୁ ଗଛ କାଟିବା ଫଳରେ ଗ୍ଲୋବାଲ ୱାର୍ମିଂଟା ଅଧିକ ହଉଛି।
ନିଶ୍ଚିତ, ଗଛ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଗଛ କଟା ହେଉଛି ବୋଲି ହଇରାଣ ହେଉଛନ୍ତି। ଗଛ ଥିଲେ କିଛିଟା ପ୍ରଭାବ ପଡ଼ନ୍ତା। ଆଜି ଦେଖନ୍ତୁ କେତେ ଗରମ ଲାଗୁଛି ଏଠି। ଯଦି ଗଛ ଥାନ୍ତା, କିଛି ପବନଟା ବହିଥାନ୍ତା କି ନାହିଁ? ତାହା ବି ନାହିଁ।
ସାର୍, ବର୍ତ୍ତମାନ ଯଦି ଦେଖିବା ରାଜଧାନୀର ଖରାର ପ୍ରକୋପ ଆଉ ତାପମାତ୍ରା କ'ଣ ଅଛି ବର୍ତ୍ତମାନ?
ଖରା ତ 40 ଡିଗ୍ରୀ ପ୍ଲସ୍ ସକାଳ 10 ପରଠୁ ଚାଲୁ ହେଇଯାଉଛି। ବାହାରକୁ ବାହାରିବା ବଡ଼ କଷ୍ଟ ହେଉଛି, ଫିର୍ ବି ବାହାରିବାକୁ ପଡ଼ୁଛି, କାହିଁକିନା ପ୍ରାଇଭେଟ୍ ଜବ୍ ଅଛି ବା ନ ବାହାରିଲେ ନ ହୁଏ, ମାସର ଶେଷ ସମୟ।
ତ ଯଦିକା ଦେଖିବା ରାଜଧାନୀ ଭୁବନେଶ୍ୱର କଥା ଦେଖାଯାଏ, 40-45 ଡିଗ୍ରୀ ପାଖାପାଖି ପାରଦ ଛୁଉଁଛି। ଏଇଭଳିଆ ସମୟରେ ଯଦିକା ଦିନ ଦିନ ସମୟରେ କାହାର ଯଦି କାମ ଦରକାର ପଡ଼େ, ସେ ସମୟରେ କ'ଣ?
ଦେଖନ୍ତୁ, ଜରୁରୀକାଳୀନ କାମରେ ତ ବାହାରିବାକୁ ପଡ଼ିବ। ନିଜ ଉପାୟ ନିଜ ବ୍ୟବସ୍ଥାରେ ବାହାରିବାକୁ ପଡ଼ୁଛି, ଯେମିତି ପାଣି ବୋଟଲ କି ଗାମୁଛା ଯେଉଁ ଟାଇପ୍ର ହେଉଛି ବାହାରିବାକୁ ପଡ଼ୁଛି, କାରଣ କାମ ନହେଲେ ନ ହୁଏ।
ଆଜି ଦିନରେ ଏମିତି ଅବସ୍ଥା ଅଛି, କାଲିକୁ ଆହୁରି ଖରାର ପ୍ରକୋପ ବଢ଼ିବ।
ନିଶ୍ଚିନ୍ତ, ପାଣିପାଗ ଯାହା ସୂଚନା ଦେଉଛି, ଖରା ଆହୁରି 25 28 ତାରିଖ ପର୍ଯ୍ୟନ୍ତ ଖରା ଏମିତି ବଢ଼ିବ। ତ ଖରା ତ ପ୍ରକୋପ ବଢ଼ୁଛି, ବଢ଼ିବ।
ପୁଣି ସନଷ୍ଟ୍ରୋକର ମଧ୍ୟ ଆଗକୁ ଆଶଙ୍କା ରହିବ, ଅଧିକ ଦିନ ବେଳା ଘରୁ ବାହାରି ହବନି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ତ ବାହାରିବାକୁ ପଡ଼ିବ। ସରକାର ତା ପାଇଁ ଯେମିତି ବନ୍ଦୋବସ୍ତ କରିବା ଦରକାର କି ପାଣି କି ଯେଉଁ ଟାଇପ୍ର ହୁଏ, ସେଭଳିଆ ହେଲେ ଆଉ ଟିକେ ଭଲ ହୁଅନ୍ତା।
ଏଇଟା ମୁଖ୍ୟତଃ କ'ଣ ଗଛ ନଥିବା ଯୋଗୁଁ ଏସବୁ କାରଣ ଅଧିକ ପଡୁଛି ଗ୍ଲୋବାଲ?
ମ୍ୟାକ୍ସିମମ୍ ଗଛ କାଟିକି ଯେଉଁ ନବୀକରଣ ବ୍ୟବସ୍ଥା ହେଇକି ପରିଷ୍କାର ପରିଚ୍ଛନ୍ନ କରିବା ଆଳରେ ଏଇସବୁ ଜିନିଷ ବେଶୀ ହେଉଛି। ଗଛ ଜମା ଭୁବନେଶ୍ୱରରେ କେଉଁଠି ଦେଖି ରୋଡ଼ ସାଇଡ଼୍ରେ ଗଛ ନାହିଁ। ଯେଉଁ ବଡ଼ ବଡ଼ ଗଛ ଥିଲା, ସବୁ କାଟିକି ନବୀକରଣ ହେଇଗଲା। ଏବେ ତାର ପ୍ରଭାବ ଆମ ଉପରେ, ପରିବେଶ ଉପରେ ପଡ଼ୁଛି, ଯେଉଁ କି ଗରମ ବଢ଼ୁଛି, ସନଷ୍ଟ୍ରୋକ୍ ହେବ, ତାତି ବଢ଼ୁଛି। ଆହୁରି ଯାହାକି ପାଣିପାଗ ବିଶେଷଜ୍ଞମାନେ ଦେଖୁଛନ୍ତି, 46-45 ଡିଗ୍ରୀ ଖରା ପର୍ଯ୍ୟନ୍ତ ଆହୁରି ବଢ଼ିବ।
ତ ଗଛ ଥିଲେ ହିଁ ଭୁବନେଶ୍ୱରଟା ଆଗରୁ ଯେମିତି ଥିଲା ସେମିତି ଅବସ୍ଥା ପଳେଇ ଆସିବ।
ଗଛ ଥିଲେ ଟିକେ ଥଣ୍ଡା ଲାଗିଥାନ୍ତା, ଲୋକମାନେ ଟିକେ ରେଷ୍ଟ ନେଇପାରିଥାନ୍ତେ। ବର୍ତ୍ତମାନ ଦେଖିବା କେଉଁଠି ଟିକେ ବିଶ୍ରାମ ନେଇ ହେଉନି।
ଭାଇ, ଖରାର ପ୍ରକୋପ ଯେଭଳିଆ ବଢୁଛି, କ'ଣ କହିବେ?
କ'ଣ କହିବି, ଖରା ତ ଘରୁ ବାହାରି ହଉନି ଆଜ୍ଞା। ଆମେ ତ ମାର୍କେଟରେ ଡେଲି ଆମେ ବୁଲିବା ଲୋକ। ଖରା ମୁଣ୍ଡରେ ଗାମୁଛା, ଓଦା ଗାମୁଛା ପକେଇ ମୁଣ୍ଡରେ ବୁଲୁଛି। କେତେବେଳେ କ'ଣ ହବ କହିହଉନି। ପ୍ରବଳ ଖରା ହଉଛି ଆଜ୍ଞା। ଆଜି କାଲି ପ୍ରବଳ ନିଆଁ ବର୍ଷା ଭଳିଆ ଲାଗୁଛି ଆଜ୍ଞା।
ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଗଛ କଟାଯାଉଛି ବୋଲି ଏହାର ପ୍ରଭାବ ଅଧିକ ପଡୁଛି କି?
ନିଶ୍ଚିତ, ଗଛ ଲଗାଟା ହିଁ ଆମର ଧର୍ମ ଆଜ୍ଞା। ଗଛ ଲଗାଇଲେ ଆମେ ଟିକେ ଛାଇ ମିଳିବ, ବର୍ଷା ସବୁ କିଛି ଆମେ ସୁବିଧା ପାଇପାରିବା ଗଛ ମୂଳେ ରହିକିରି।
କିନ୍ତୁ ସରକାର ତ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଆଧୁନିକୀକରଣ କରିବେ ଭୁବନେଶ୍ୱରକୁ, ସେଥିପାଇଁ ଗଛ ମଧ୍ୟ ବିଭିନ୍ନ ଜାଗାରେ କଟାଯାଉଛି ବା ତା ଜାଗାରେ କୌଣସି ପ୍ରକାର କୋଠା ତିଆରି କରାଯାଉଛି।
ସରକାରଙ୍କୁ ଅନୁରୋଧ, ଗଛ ଲଗାନ୍ତୁ ଆଜ୍ଞା, ଗଛ ଲଗାନ୍ତୁ। ଏଇଭଳିଆ ଖରା ବି 1999 ମସିହାରେ ହଉଥିଲା, ପୁରା ଜଳୁଥିଲା ଆଜ୍ଞା ଭୁବନେଶ୍ୱର।
ଆଗକୁ ଅଂଶୁଘାତ ପୁଣି ପଡ଼ିବ, ପ୍ରଭାବ ମଧ୍ୟ ଦେଖାଯିବ, ଯେହେତୁ ମେ ମାସରେ ଅଧିକ ପ୍ରଚଣ୍ଡ ଖରା ମଧ୍ୟ ଆସିବ ବୋଲି ସତର୍କତା ଦିଆଗଲାଣି, କ'ଣ କହିବେ?
କିନ୍ତୁ ଆମେ ଆମକୁ ନିଜକୁ ଜଗି ରଖି ଚଳେଇବାକୁ ପଡ଼ିବ ଆମକୁ। ମେନ୍ ଆମେ ସନଷ୍ଟ୍ରୋକ୍ ନ ହେବା ପାଇଁ ଆମେ ସଫିସିଏଣ୍ଟ ଥଣ୍ଡା ପାଣି ପିଇବା, ଗ୍ଲୁକୋଜ୍ ରଖିବା ପାଖରେ, ପାଣି ସଫିସିଏଣ୍ଟ, ଆଖୁ ରସ, ଦହି ପାଣି ଏଗୁଡ଼ା ସବୁ ପିଇକିରି ଆମେ ଯାହା ବି ଯେମିତି ସମସ୍ତଙ୍କୁ ମୁଁ କହୁଛି ଆଜ୍ଞା, ସମସ୍ତଙ୍କୁ ଟିକେ ଖରାରେ ନ ବାହାରନ୍ତୁ, 11ଟା ଭିତରେ କାମ ସାରନ୍ତୁ, ପୁଣି 3ଟା ବେଳକୁ ଆପଣ ନେକ୍ସଟ କାମ କରନ୍ତୁ ଆଜ୍ଞା। ଖରା ଟିକେ ଦୟାକରି ଖରା କେହି ମାନେ ବାହାରନ୍ତୁନି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏ ଯୋଉ ଭଳିଆ ମେ ମାସ ଯୋଉ ଭଳିଆ ଖରା ହେଉଛି ଆଜ୍ଞା।
2024 ଖରା ଆଗରୁ ମଧ୍ୟ ଆସିଥିଲା 2023-22ରେ, ନା ଚଳିତ ବର୍ଷ ଅଧିକ ଖରା ଦେଖାଯାଉଛି?
ନାଇଁ, ଏ ବର୍ଷ ତ ଅଧିକା ଆହୁରି ଖରା ଲାଗୁଛି। ହଁ, ବହୁତ ଖରା ଲାଗୁଛି।
ନିହାତି ଭାବରେ ଯଦି ଗୋଟେ ଦୈନନ୍ଦିନ ଯିଏ କାମ କରୁଛି, ଘରୁ ବାହାରୁଥିବ ନିଶ୍ଚିନ୍ତ, ସେ ଚଳିବ କେମିତି, ରହିବ କେମିତି?
ସାର୍, ଆଉ ଗରିବ ଲୋକ ତ, ଲେବର ଲୋକ, ସକାଳେ ନ ଗଲେ ଖଟିଲେ ନ ହବନି। କିନ୍ତୁ ଏବେ ତ ଗଭର୍ଣ୍ଣମେଣ୍ଟ ଯେଉଁ କହିଛି, ସେମାନେ 11ଟା ପରେ ରେଷ୍ଟ ନେଇକି ଆଉ ଥରେ 3ଟାରୁ କାମରେ ଲାଗିଲେ ଭଲ ହବ ଆଉ।
ମାନେ ଚଳିତ ବର୍ଷ ଅଧିକ ଖରା ହଉଛି?
ହଁ, ଏ ବର୍ଷ ଅଧିକା ଖରା ହଉଛି। ଆର ବର୍ଷଠି ଏ ବର୍ଷ ଅଧିକା ଆହୁରି ଖରା ହଉଛି।
ଯେ ବର୍ତ୍ତମାନ ଗଛ କାଟିବା ମୁଖ୍ୟ ପ୍ରଭାବ ପକାଉଛି ତାତି ଉପରେ, କାହିଁକି ନା ଦିନକୁ ଦିନ ପାରଦ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ରାଜଧାନୀର ତାପମାତ୍ରା କହିବାକୁ ଗଲେ 45 ଡିଗ୍ରୀ ବେଳେବେଳେ ମଧ୍ୟ ଛୁଇଁ ପାରୁଛି। ଯେହେତୁ ଆଗକୁ ମେ ମାସ ଅଛି, ମେ ମାସରେ ମଧ୍ୟ ତାପମାତ୍ରା ଆହୁରି ବଢ଼ାଇବା ନେଇ ପାଣିପାଗ ବିଭାଗ ଆଗରୁ ସତର୍କତା ଜାରି କରିଛି। ସରକାରଙ୍କ ଯେଉଁ ଆଧୁନିକୀକରଣ କରୁଛନ୍ତି, ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ତା ସହିତ ଗଛ ମଧ୍ୟ ଲଗାଇବାକୁ ଭାଇ ଯାହା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।